ମିଛ ମାମଲା ରୁଜୁ କରି ଫସିଲେ ଯୁବତୀ। ଦୁଷ୍କର୍ମ ହୋଇଛି କହି ଅଭିଯୋଗ ଆଣିଥିଲେ, ହେଲେ କୋର୍ଟରେ ମିଛ ପ୍ରମାଣିତ ହେଲା। ଆଉ ଏସବୁ ରୋକିବାକୁ ଏବେ କୋର୍ଟ ନୂଆ ରାୟ ଦେଇଛନ୍ତି। ଏଣିକି ମିଛ ମାମଲା ରୁଜୁ କଲେ ମିଳିବ କଠୋର ଦଣ୍ଡ। ଆଗାମୀ ପିଢ଼ିର ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ ହେବାରୁ ଦୂରେଇ ରଖିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ମାନ୍ୟବର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ ଏକ ଗଣଦୁଷ୍କର୍ମ ମାମଲା ବିଚାର କରି ଏକ ଦୃଷ୍ଟାନ୍ତମୂଳକ ରାୟ ପ୍ରକାଶ କରିଛନ୍ତି। ତେବେ ପୀଡ଼ିତା ଜଣକ ପୂର୍ବରୁ ଏତଲା ଓ 164 ଧାରାରେ ଦେଇଥିବା ବୟାନରୁ ଓହରି କୋର୍ଟଙ୍କ ସାମ୍ନାରେ ବୟାନ ବଦଳାଇ ଦେଇଥିଲେ। ଏମିତିକି ଶେଷ ମୁହୂର୍ତ୍ତରେ ନିଜ ସହ ଦୁଷ୍କର୍ମ ହୋଇନଥିବା କହିଥିଲେ ପୀଡ଼ିତା। ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ଅଭାବରୁ ଗଣଦୁଷ୍କର୍ମ ଅଭିଯୁକ୍ତମାନଙ୍କୁ ମାନ୍ୟବର କୋର୍ଟ ଖଲାସ କରିଥିଲେ। ତେବେ ପୀଡ଼ିତା ନିଜ ପୂର୍ବ ବୟାନରୁ ଦୂରେଇ ଯାଇ ସତ ନ କହିଥିବାରୁ ମାନ୍ୟବର କୋର୍ଟ ପୀଡ଼ିତାଙ୍କ ନାଁରେ 193 ଧାରାରେ ମାମଲା ରୁଜୁ କରିବାକୁ ରାୟ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କୁ ଯେଉଁ ସରକାରୀ ଆର୍ଥିକ ସହାୟତା ମିଳିବା କଥା, ତାକୁ ବି ଏ କେସ୍ ନ ସରିବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଫୁଲବାଣୀ ସଦର ଥାନା ଅଞ୍ଚଳରେ ଗତ 16 ମେ 2020 ତାରିଖ ଦିନ ଯୁବତୀ ଜଣକ ତାଙ୍କ ମାମୁଁ ଘରକୁ ଯାଇଥିଲେ। ସେଠି ତାଙ୍କର ତିନି ଜଣ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ସେ ରାତି 10ଟାରେ ଘରୁ କିଛି ଦୂରକୁ ଯାଇଥିଲେ। ୟାରି ଭିତରେ ସାଙ୍ଗ ଓ ପୁରୁଷ ବନ୍ଧୁଙ୍କ ସହ କିଛି ଦୂରରେ କଥା ହେଉଥିବା ବେଳେ ତିନି ଜଣ ଯୁବକ ଆସି ତାଙ୍କୁ ଉଠେଇ ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ସେ। ଏନେଇ ଫୁଲବାଣୀ ସଦର ଥାନାରେ ଏଫଆଇଆର୍ ରୁଜୁ ହୋଇଥିଲା। ସଦର ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ହେଲେ ଶେଷରେ ଯୁବତୀ ଜଣକ ନିଜ ରାୟରୁ ଓହରି ଯାଇଛନ୍ତି। କିନ୍ତୁ ଏମିତି ଏକ ଅଭିଯୋଗ କୋର୍ଟର ସମୟ ନଷ୍ଟ କରିଥିବାରୁ ଆଗକୁ ଯେମିତି ଅନ୍ୟ କେହି ମିଛ କହି ଏମିତି ଅଭିଯୋଗ ନ ଆଣିବେ, ତାକୁ ଦୃଷ୍ଟିରେ ରଖି କୋର୍ଟ ଏମିତି ରାୟ ଦେଇଛନ୍ତି। Bureau report, Odisha Bhaskar.